ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ଆଦୌ ରାମ ତପୋବନଂ ପ୍ରବିଶନ ହତ୍ୱା ମୃଗୀ କାଞ୍ଚନଂ ବୈଦେହୀ ହରଣଂ ଜଟାୟୁ ମରଣଂ ସୁଗ୍ରୀବ ସମ୍ଭାଷଣଂ ବାଳି ନିଗ୍ରହଣ ସମୁଦ୍ର ତରଣଂ ଲଙ୍କାପୁରଂ ଦହନଂ ପଶ୍ଚାଦ ରାବଣ କୁମ୍ଭକର୍ଣ୍ଣ ନିଧନଂ ଏତାନି ରାମାୟଣଂ। ମର୍ଯ୍ୟାଦା ପୁରୁଷ ରାମ ନାରାୟଣ କି ଜୟ। ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ। ଝଙ୍କଡ଼ବାସିନୀ ମା ଶାରଳା ମାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଖଣ୍ଡିଆ ଥିଲା, ସେଇଠୁ ଆରମ୍ଭ କରିବା। ତାପରେ ରାବଣ ଠିଆ ହେଇଛି, କହିଲା ଏକାଥରେ ତ ହରଣ କରିକି ନେଇଯିବି। ଆଉ ଦଶ କହିଲେ ମାଗ, ଯାହା ମାଗୁଛ ମାଗ। ଯେମିତି ବଳି ଦାନ ଦେଇଥିଲା, କହିଲା କେତେ ନବ, ନବ କେତେ? ମୋର ତ ଅଚଳାଚଳ ପୁରା ତ ସାରା ରାଜ୍ୟ ଅଛି। ନାରାୟଣ କହିଲେ ଦବୁ ତିନି ଏକାଥରେ ଗୋଟିଏ ପାଦରେ ସବୁ ହେଇଗଲାଣି, ସବୁ ନେଇସାରିଲିଣି, ଆଉ ଯାହା ଅଳ୍ପ ଅଳ୍ପ କଥା ଦି ପାଦ, ଆଉ ଗୋଟେ ପାଦ ବେଳକୁ କହିଲେ ଆଉ ମୋ ମୁଣ୍ଡ ଉପରେ ଥୁଆ, ଆଉ କଣ ପାତାଳକୁ ଦେଲା ଚାପି। ଆପଣମାନେ ଶୁଣିଛନ୍ତି, ଦଶରଥ କହୁଛନ୍ତି, କହିଲେ ମାଗ, ଯାହାର କଥା ଅଭାବ ଅଛି କଣ? ମୋର ତ ମୋ ବ୍ରହ୍ମଚର୍ଯ୍ୟ ଦରକାର। ଆଶ୍ଚର୍ଯ୍ୟ ହେଇଗଲେ ଦଶରଥ ରାଜା। ହଉ ଦେଲି, ନେଇଗଲେ। ଯେତେବେଳେ ଦିଗ୍ବିଜୟ କଲାବେଳେ, ଦିଗ୍ବିଜୟ ଯେତେବେଳେ କରିବାକୁ ଗଲେ, ବ୍ରହ୍ମଚର୍ଯ୍ୟ ତ ଆଣିଛନ୍ତି, ତାକୁ ଗୋଟେ ଜାଗାରେ ଟାଙ୍ଗିଦେଲେ। କହିଲେ ମନ୍ଦୋଦରୀ, ଆକୁ ତୁକୁ ଛୁଇଁବୁ ନେଇ। କହିଲେ ମୁଁ ଛୁଇଁ, ତମେ ଛୁଉଁଛ, ମୁଁ ଛୁଇଁନି କଣ ଅସୁବିଧା ଅଛି? କହିଲେ ସେ ବିଷ ଅଛି, ତୋ ଭଳିଆ ପତ୍ନୀକୁ ମୁଁ ଛାଡ଼ିପାରିବି? ମୁଁ ସେଇଥିଲାଗି କହୁନଥିଲି। ହଁ, ବିଷ ଅଛି, ଦେଖିବୁ ନେଇ କି ଛୁଇଁବୁ ନେଇ କି କିଛି କରିବୁନି, ଖାଇବା କଥା ଦୂରରେ ଥାଉ। ଯିବେ ଯିବେ ଗଲା, ଯାଇ ତ ଯାଇଛି, ଯୁବତୀ ଚେହେରା, ସ୍ୱାମୀ ବିନା ବଞ୍ଚିବ କେମିତି? ଯାଇ ତ ଯାଇଛି, ଆଉ ରାବଣର ଦେଖା ଦର୍ଶନ ନାହିଁ। ବହୁତ ଦିନ ବିତିଗଲା। କହିଲା ଏ ଜୀବନ ଆଉ ରଖିମି କାହିଁକି? ରାଣୀ କଥା, ମରିବାକୁ ଚିନ୍ତା କଲା। କହିଲା ପିଇଦେମି ଏ ବିଷକୁ, ଯାହା ହବ ହବ, ଆଉ ମରିମି ତ ଏକାଥରେ ମରିମି, ଇଏ ଦେହକୁ ଛଟପଟ କରିକି ମରିମି କାହିଁକି? ପିଇଦେଲା। ସେ ତ ବ୍ରହ୍ମଚର୍ଯ୍ୟ, ଗର୍ଭଧାରଣ ଆରମ୍ଭ ହେଇଗଲା। ଏ କେତେ ରାବଣ ବହୁତ ଦିନ ନଥିଲା, ଆପଣମାନେ ଶ୍ରୋତା ବନ୍ଧୁ ଜାଣିଥିବେ। ସ୍ୱାମୀ ବିନା ସ୍ତ୍ରୀର ମନ କେମିତି ଜାଣିଥିବେ। ସିଏ ଆଉ ଛଟପଟ ହେଇକି ମରିମି କାହିଁକି? ପିଇଦେଲା। ପିଇଦେଲା ତ ଏକାଥରେ ଗର୍ଭବତୀ। କହିଲା ଇଏ ସ୍ୱାମୀ ପାଖରେ ନାହିଁ, ପିଇଦେଲା ସିନା, ପିଇଦେଲା ପରେ ଚିନ୍ତା କଲା କାହିଁ ତ ମୁଁ କିଛି ମରିନି, ଭୁଲିଗଲା। ତାପରେ ଗର୍ଭବତୀ, ସ୍ୱାମୀ ପାଖରେ ନାହିଁ, ଗର୍ଭବତୀ, କରିମି କ'ଣ? ଉପାୟ ଚିନ୍ତା କଲା। ଉପାୟ ଚିନ୍ତା କଲା, କ'ଣ କରିବା? ଆପଣମାନେ ଆଗରୁ ଜାଣିଥିବେ ରଜାହାର ଗୋଟେ ଯେତେବେଳେ ତାଙ୍କର ରଜାହାର, ଏବେ ସିନା ସବୁ ହେଇଗଲାଣି, ବାଥରୁମ୍ ହେଇଗଲାଣି, ଗାଧୁଆ ଘର ଇଏ ସବୁ ହେଇଗଲାଣି, ଘରେ ଘରେ ସବୁ ହେଇଯାଉଛି। ସେତେବେଳେ ରାଜାହାଡ଼ ପୁଷ୍କରିଣୀ, ରଜାହାଡ଼ ପୁଷ୍କରିଣୀ ଆପଣ ଦେଖିଥିବେ, ନହେଲେ ପାଖ ନଦୀ କିଏ ଥିବେ, ଗୋଟେ ତାକୁ ମଞ୍ଜୁଷା କୁହାଯାଏ, ଯେଉଁଥିରେ ଦକ୍ଷଙ୍କ ନାରୀ ଅନୁଢା କୁମାରୀ ଗର୍ଭବତୀ ହେଇଥିଲେ। ଆପଣ ତ ଶୁଣିଥିଲେ ବହୁତ ପୂର୍ବରୁ ଅଧ୍ୟାୟ। ଦକ୍ଷଙ୍କ ଝିଅ ଗାଧେଇ ଯାଇଛନ୍ତି ମଞ୍ଜୁଷା ଗୋଟେ ନେଇକି, ମଞ୍ଜୁଷା ଗୋଟେ ନେଇକି ଯାଇଛନ୍ତି, ଥୋଇ ଦେଇଛନ୍ତି। ଛୋଟ ଝିଅ, 6 ବର୍ଷ, 6 ବର୍ଷର ଝିଅ, ଅନୁଢା କୁମାରୀ ବୋଲି ତାଙ୍କୁ ଆମ ଶାସ୍ତ୍ରରେ କୁହାଯାଏ। ଯାଇଛନ୍ତି, ଗାଧଉଛନ୍ତି, ତାଙ୍କର ବସ୍ତ୍ର ସବୁ ଥୋଇ ଦେଇଛନ୍ତି, ଜଳ କ୍ରୀଡ଼ା କରୁଛନ୍ତି 6 ଝିଅ ଦକ୍ଷଙ୍କର। ସେତିକି ବେଳେ ଶିବଙ୍କ ରେତ ନେଇକି ଯାଉଛନ୍ତି ପବନ, ବହୁତ ଓଜନିଆ ରେତ ନେଲେ କାହିଁକି ନା ଦେବଦେବ ମହାଦେବ ପାର୍ବତୀଙ୍କ ସହିତ କ୍ରୀଡ଼ା କରୁଛନ୍ତି। 15 ବର୍ଷ ହେଲାଣି କ୍ରୀଡ଼ା ସରୁନି, ତାଙ୍କ ମନ ଶାନ୍ତ ହଉନି। ପୃଥ୍ୱୀଦେବୀ ଯାଇକି କହିଲା, ପ୍ରଭୁ ମୁଁ ଆଉ ପୃଥ୍ୱୀ ଆଉ ମୁଣ୍ଡେଇ ପାରିବିନି, ଛାଡ଼ିଦେନି। ଆପଣମାନେ ତ ଜାଣିଥିବେ ପୃଥ୍ୱୀଦେବୀ କ'ଣ, ଯେମିତି ଗୋଟେ ଟେକିକି ଧରିଥାନ୍ତି, ଟେକିକି ଧରିଛନ୍ତି ମେଦିନୀକି, ଛାଡ଼ିଦେନେ ଭୂମିକମ୍ପ ରସାତଳକୁ ପଳେଇଲା। କୋଉଠି ଟିକେ କୋହଳ ହେଇଯାଉଛି, ଭୂମିକମ୍ପ ହେଇଯାଉଛି, ତଳେ ପାଣି ଉପରେ ପାଣି। ଆଉ ବହୁତ ଓଜନ ହେଇଗଲା। କହିଲା କ'ଣ କରିମି, ପବନକୁ ବା କିଏ ଦେଖିବ, ଆଖିରେ କିଏ ଦେଖିଛନ୍ତି ନା? ଓଜନ ଅଛି, ଜଳର ଓଜନ ଅଛି, ଅଗ୍ନି ଦେଖି ହବ, ପବନକୁ କୋଉଠୁ ବାହାରିଲା କୋଉଠି ଗଲା। ଖାଲି ପବନ କେତେବେଳେ ବାତ୍ୟା ହବ, ଭାଙ୍ଗିଗଲା, ରୁଜିଗଲା, ଇଏ ହେଲା ସିଏ ହେଲା, ପବନ ବହିଲା ନା ଅଟକେଇବାର ଶକ୍ତି ଅଛି? ନିଆଁକୁ ସିନା ପାଣି ପକେଇକି ଲିଭେଇ ଦେବେ, ପବନକୁ ଅଟକେଇବ କେମିତି? ଲିଭେଇ ଦେବେ କ'ଣ, ଯେତିକି ଖାଇବା କଥା ଖାଇବ, ନିଆଁ ଲାଗିନେ ତାକୁ ଲିଭେଇବ କି? ହନୁମାନ ଲଗେଇଦେଲା ଲଙ୍କାରେ ନିଆଁ, ଏପଟରେ ଜଳୁଛି ସେପଟରେ ଆସିକିନି ଜଳିଲାଣି, କିଏ ଲିଭେଇ ପାଇଲେ? ଅଗ୍ନି ଦେବତା ତାଙ୍କର କିଏ କ'ଣ କରିବ? ପବନ ନଉଥିଲା, କହିଲା ଏଇଠି କିଛି କମେଇଦେମି ଓଜନ। ଗଲା ଅଦୃଶ୍ୟର ପବନ ତ କେହି ଦେଖାଯିବନି, ଛୋଟ ପିଲା ଉଲଗ୍ନ ହେଇକି ଗାଧଉଛନ୍ତି, ତାଙ୍କ ଯୋନିରେ ନେଇକି ପ୍ରବେଶ କରେଇଲା। ଗାଧଉଛନ୍ତି, ଜଳକ୍ରୀଡ଼ା ସାରିଲେ, ସାରିକି ଆସିକି ତାଙ୍କ ବସ୍ତ୍ର ପିନ୍ଧୁଛନ୍ତି। ବସ୍ତ୍ର ପିନ୍ଧିଲା ବେଳକୁ କହିଲା, କାମିନୀ, କାଞ୍ଚନ, କଣ୍ଢେଇ, ଆରେ ତମର କ'ଣ ହଉଛି? କହିଲା ତୋର କ'ଣ ହଉଛି? କହିଲା କ'ଣ ପେଟଟା କାହିଁ ଭାରି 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 ଲାଗୁଛି? କହିଲା ଆମର ସେଇଆ। କାମିନୀ ଯାହା କହିଲା, କାଞ୍ଚନ ସେଇଆ କହିଲା, କଣ୍ଢେଇ ସେଇଆ କହିଲା, ଭଣ୍ଡେଇ ସେଇଆ କହିଲା। କହିଲେ କ'ଣ ଆମର ତ ବିବାହ ବୟସ ହେଇନି, ବିବାହ ବୟସ ହେଇନି, ଆମର କ'ଣ ଅବସ୍ଥା ଏଇଆ, ଆଉ ଘରେ ଆମ ମୁଣ୍ଡ ରହିବ ନା? କହିଲା ତୁମେ କୁଆଡ଼େ କ'ଣ କରିଥିବ, ଏକାଥରେ 6 ଝିଅ ସାଙ୍ଗେ ଗର୍ଭବତୀ। କହିଲା କ'ଣ କରିବା? କଥାବାର୍ତ୍ତା ହଉଛନ୍ତି, କଥାବାର୍ତ୍ତା ହଉ ହଉ ସେ ତ ଶିବଙ୍କ ମହାରଥ, ଅନ୍ୟ ସିନା ହେନେ ଆମ ମାନବ ହେନେ ସିନା, ତଥାପି ମାନବଙ୍କର ହେଇଛି ମହାରଥ ଯେଉଁମାନଙ୍କର, ତାଙ୍କର ବି ସାଙ୍ଗେ ସାଙ୍ଗେ ପିଲା ଜନ୍ମ ହେଇଛି। ଶିବଙ୍କ ମହାରଥ ସାଙ୍ଗେ ସାଙ୍ଗେ ଏଇଆ ଭାବୁ ଭାବୁ ଜନ୍ମ ହେଲା। କ'ଣ କରିବେ 6 ଜଣ ଯାକେ ସେ ଯେଉଁ ମଞ୍ଜୁଷା ଆଣିଥିଲେ, ମଞ୍ଜୁଷାରେ ସେ ତ ଏତେ ବଡ଼ଟେ, ତାକୁ ସମସ୍ତେ 6 ଜଣ ଯାକେ ଜନ୍ମ କଲେ। ଜନ୍ମ କରିଦେଇ ସାରି ତାକୁ ବେଶୀ ବାଲିକି କାଢ଼ିଲେ, ତା ତଳୁ କାଦୁଅ କାଢ଼ି ତାକୁ ପ୍ଲେନ୍ କରିକି ଲିପିଦେଲେ। ଲିପି ଦେଇକି ବସେଇଦେଲେ ଗଙ୍ଗା ଜଳରେ। ଭାସି ଭାସିକା ଯାଉଛି ଈଶ୍ୱରଙ୍କ ରେତ ଯାଉଛି। ବ୍ରହ୍ମାଙ୍କର ବେନିଜାନୁ କମ୍ପମାନ ହେଲା। କହିଲା, କ'ଣ କୋଉଠି ହେଲା କି? ବ୍ରହ୍ମା କହିଲେ, କାର୍ତ୍ତିକେୟ ଜନ୍ମ ହେଇଗଲେ। ଆସିଲେ ବ୍ରହ୍ମା, ଇନ୍ଦ୍ର, ଦେବଗଣ ମାନେ ଆସିଲେ। ସରବଣ, ସେ ଜାଗାଟି ନାଁ ହେଉଛି ସରବଣ। ସରବଣରେ ଯାଇକି ନାଗିଥିଲା ସେ ମଞ୍ଜୁଷା। ମଞ୍ଜୁଷାକୁ ଖୋଲିଲେ। ଖୋଲିଲେ, ଆରେ 6ଟା ମୁଣ୍ଡ, 12ଟା ହାତ, ଗୋଡ଼ 2ଟା, ଏ ଆଶ୍ଚର୍ଯ୍ୟ ରୂପ। କାର୍ତ୍ତିକେୟ ତିନି ତିନି ଆଖି। ଆଉ ତାପରେ ତ ସମର୍ପଣ କଲେ, ନେଲେ, କାର୍ତ୍ତିକେୟ ରହିଲେ। ଆପଣମାନେ ଶୁଣିଥିବେ। ସେଇଥିପାଇଁ ଅନୁଢା କୁମାରୀ ତାଙ୍କ ଓଷା କରନ୍ତି କୁମାର ପୂର୍ଣ୍ଣିମାରେ। ହଉ, ସେ ତେଣେ କ'ଣ ହେଇଛି ନା, ତେଣେ ବିଶ୍ଵ ଋଷିଙ୍କ ପାଖରେ ଛିଡ଼ା ହେଇଛି ଭାବି ମନ୍ଦୋଦରୀ। 16 ବୟସ, 16, ଅପୂର୍ବ ସୁନ୍ଦର ରୂପ। ସନ୍ଧ୍ୟା ତର୍ପଣ ଶେଷ କରି ଆସିଗଲେ ବିଶ୍ରବା ଋଷି। କିଏ ତୁମେ? କହିଲେ, ମୁଁ ଜଣେ ନାରୀ। ସେତେବେଳକୁ ବିଶ୍ରବା ଋଷିଙ୍କର ମୁଣ୍ଡ ଖରାପ ହେଇଗଲାଣି ରୂପ ଦେଖିକି, ଯେମିତିଆ ତାର ଯୌବନ, ଯେମିତିଆ ରୂପ। କହିଲା, ତମେ କ'ଣ ସ୍ୱର୍ଗ ବିଦ୍ୟାଧରୀ ନା ଇନ୍ଦ୍ରଙ୍କ ମନୋହାରୀ, କାହିଁକିନା ଇନ୍ଦ୍ରଙ୍କ ସ୍ତ୍ରୀ? କହିଲେ, ନା, ମୁଁ କାହାର ସ୍ତ୍ରୀ ନୁହେଁ। ଆଉ ତମେ ସ୍ୱର୍ଗ ଅପ୍ସରୀ? କହିଲା, ନା, ତା ବି ନୁହେଁ। ଆଉ ତମେ ଆଇଲ କୁଆଡ଼ୁ? ତମ ଘର କୋଉଠି, ଦୁଆର କୋଉଠି? ଆଉ ତମେ କ'ଣ ଏଠି ଆସିକି ଆସିଲ କେମିତି? କହିଲାନି ଆଉ ବାପା ଛାଡ଼ି ଦେଇ ଯାଇଛି ବୋଲି। କହିଲା, ମୁଁ ରମ୍ଭା ନୁହେଁ କି ମେନକା ନୁହେଁ କି ସ୍ୱର୍ଗ ଅପ୍ସର ନୁହେଁ କି ଇନ୍ଦ୍ରଙ୍କ ରାଣୀ ନୁହେଁ, ଆଉ ତମେ କିଏ? କହିଲେ, ମୋ ପିତାଙ୍କ ନାଁ ହେଉଛି ସ୍ୱାମୀ ସୁମାଳି, ଆମେ ପାତାଳରେ ଥିଲୁ, ଆଉ ମୋ ପିତା ଆଦେଶ ଦେଇଛନ୍ତି ତୁମର ମୁଁ ସେବା କରିମି। ମୋର କେହି, ମୁଁ ଅବିବାହିତା, ବୟସ ମୋର 16, ମୁଁ ତୁମର ସେବା କରିବି, ଏତିକି ମୋତେ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯଦି ଆଗକୁ ପ୍ରିୟତା ଆମର ବଢ଼େ, ପୁତ୍ରଟିଏ ଜନ୍ମ ହେଲେ, ଏକଥା ବି ପିତା କହିଛନ୍ତି, ପୁତ୍ରଟିଏ ଜନ୍ମ ହେଲେ ଆଉ ସିଏ ଅସୁରଙ୍କୁ ଉଦ୍ଧାର କରିବ। କହିଲା, ଭଲ କଥା ଚିନ୍ତା କରୁଛି। ଆଉ ମନର ପକଉନାହାନ୍ତି ଆଉ ବିଶ୍ରବା ଋଷି, ମୋ ପୁଅ ବର୍ତ୍ତମାନ ଲଙ୍କାର ରାଜା ହେଇଛି ବୋଲି। 16 ଭାଇ ଦେଖିକି ମୁଣ୍ଡ ଖରାପ। କହିଲା, ହଉ ଭିତରକୁ ଆ। କହିଲା, ନ ବୁଝିକି ଯଦି ରାସକ୍ରୀଡ଼ା କରିବି ପୁଣି ପଛରେ କିଛି ଅସୁବିଧା ହେବ କରିବ, ବୁଝି ତ ସାଇନି, ଭିତରକୁ ଆ। ସେତେବେଳେ ଅସମୟ, ଆପଣମାନେ ଜାଣିଥିବେ ପ୍ରିୟ ଶ୍ରୋତା ବନ୍ଧୁ, ସନ୍ଧ୍ୟାବେଳେ ମୈଥୁନ କରିବେନି, ନିଦ୍ରା ଯିବେନି, ଏକଥା ଶାସ୍ତ୍ରର ମନା। ଦିବସରେ ତ ମନା, ଶାସ୍ତ୍ରର ମନା। ଆଉ କହିବାର ଅର୍ଥ ହେଉଛି ରାବଣଟେ ଦୁଷ୍ଟ ହେଲା କାହିଁକି, ଆଉ ସମ୍ଭାଳି ପାରିଲେନି। ଆଉ ସିଏ ତାର ପିତାଙ୍କ ହିସାବରେ କହିଲା, ଇଏ ତ ମୋ ବର ହେବେ, ଏଠି ତ ଆଉ କେହି ନାହାନ୍ତି। ସେ ତାଙ୍କର ଯେମିତି ବର୍ତ୍ତମାନ ଆପଣ ଯେମିତି ଦେଖୁଛନ୍ତି ଅର୍ଦ୍ଧ ଉଲଗ୍ନ, ସେତେବେଳକୁ ଜାଣି ସାରିଲାଣି ଇଏ ଜଣେ ମହାତ୍ମା, ଇଏ ଆଙ୍କର ଠାରୁ ପୁତ୍ର ଜନ୍ମ ହେଲେ ଅସୁର ବଂଶ ଉଦ୍ଧାର ହେବ, ଇଏ ତାର ଅଧଲଗ୍ନ ହେଇସାରିଲାଣି। ମୁଣ୍ଡ ଖରାପ ବିଶ୍ରବା ଋଷିଙ୍କର। ଇଏ କ'ଣ କହୁଥିଲା ପ୍ରୀତିଦାନ? ବିଶ୍ରବା ଋଷି କହିଲେ, ତୁ ମୋତେ ଉଦ୍ଧାର କର। କୋଳାଗ୍ରତ କରି ତା ସାଙ୍ଗରେ ପ୍ରୀତି କରି ପୁଣି କାହିଁକିନା ଅଶୌଚ ହେଇଗଲେ, ଅପବିତ୍ର ହେଇଗଲେ। ତର୍ପଣ କରି ଗଲା ବେଳକୁ ମନେ ପଡ଼ିଗଲା ତାଙ୍କର ଏଇ ଅସମୟ। କହିଲା, ଅପରାଧ ଅର୍ଜନ କନି, ଇଏ ଯେଉଁ ପୁତ୍ର ଜନ୍ମ ହେବ, ଇଏ ତ ଦୁଷ୍ଟ ପୁତ୍ର, ମୋତେ ମାରିବ ମାରିବ ତା ଠିକ ନାହିଁ। ଚିନ୍ତା ହେଇଗଲା। ଚିନ୍ତା କଲେ ଆଉ କେଉଁଠି ଉପାୟ କେଉଁଠି ଅଛି? ଉପାୟ ନାହିଁ। ତାପରେ ବହୁତ ସନ୍ତାପିତ ହେଲେ। ସନ୍ତାପିତ ହେଲେ ହେଇସାରିଲା ପରେ ରାବଣ ଜନ୍ମ ହେଲା। ଜନ୍ମ ହେଲା ବେଳକୁ ରା କଲା, ସେ ସ୍ୱର୍ଗ ମର୍ତ୍ତ ପାତାଳକୁ ଶୁଭିଲା। ଅସମୟରେ ମିଳନ ହେଇଛି, ପାତାଳକୁ ଶୁଭିଲା। ଋଷି ଆଶ୍ଚର୍ଯ୍ୟ କଲା, ଏ ପୁତ୍ର ଜନ୍ମ ହେଲେ କ'ଣ ସିଏ କରିବ, କାହାର କ'ଣ କ୍ଷତି କରିବ ତାର କଳନା ନାହିଁ। ହଉ, ଯଦି ରା ଏତେ ଜୋର ଛାଡ଼ିଲା, ରାବଣ ଦେଇଦେବା। ଆଉ ବହୁତ ଜୋରରେ ରା ଛାଡ଼ିଥିଲା ବୋଲି ତା ନାଁ ରାବଣ ବିଶ୍ରବା ଋଷି ଦେଇଥିଲେ। ଆଉ ସେଠି ଅଛି କି ତପସ୍ୟା ସ୍ଥାନ? ଏଣେ କୁବେର ରାଜା ହେଇଛନ୍ତି, ବେଳେବେଳେ ଆସନ୍ତି ଦେଖିବାକୁ, ପିତାଙ୍କୁ ଦର୍ଶନ କରିବା ନେଇ। ରାବଣ ସେତେବେଳକୁ ହେଇଗଲାଣି 6-7 ବର୍ଷର ପିଲା। ଆଉ ସେଠି ତ ଗାଈ ଠାରୁ ଆରମ୍ଭ କରି ସବୁ କିଛି ଅଛି, ଖାଇକି ସେରକମ ହେଇଛି। ବିଶ୍ରବା ଋଷି ବ୍ରାହ୍ମଣ ବିବାହ କଲେ ଅସୁରୁଣୀକି। ଅସମୟରେ ମିଳନ ହେବାରୁ ସିଏ ବି ଅସୁର ହେଇକି ଜନ୍ମ ହେବ। ଗାଈ କ୍ଷୀର ଖାଇକି ଏକବାରେ ଜୋରସୋର ହେଇଛି ସେରକମ ରାବଣ। କୁବେର ଦିନେ ଆସିଲେ, ପିତାଙ୍କୁ ପ୍ରଣାମ କଲେ, ପ୍ରଣାମ କଲେ। ଆଣିଛନ୍ତି ତାଙ୍କ ରଥକୁ, ଯାଇକି ଦେଖୁଛନ୍ତି କିଏ ରାବଣ ନିରୀକ୍ଷଣ କରିକି ଦେଖୁଛି। ଦେବଯାନ ସିଏ, ପୁଷ୍ପକ ଯାନ, ଦେବଯାନ ନା ତା ଦେହରେ ଘୋଡ଼ା ଅଛି ନା ଫୋଡ଼ା ଅଛି ନା କ'ଣ ଅଛି, କିଛି ନାହିଁ, ଖାଲି ନିର୍ଦ୍ଦେଶ ଦେଲେ ଚାଲିବ। ପୃଥିବୀକି ବୁଲେ ରାବଣ ଯେତେବେଳେ ରଜା ହେଲା ପରେ ପୃଥିବୀକି ଗୋଟେ ଦିନରେ ବୁଲେ। ବର୍ତ୍ତମାନ ଉଡ଼ାଜାହାଜ ବି ପାରିବ କି ନାହିଁ ସନ୍ଦେହ। ରାବଣ ସେ ପୁଷ୍ପକ ଯାନକୁ ଦେଖୁଛି, କହିଲା ଏଥିରେ କ'ଣ ନ ହେଇଛି, କ'ଣ ନାହିଁ ଆ ଦେହରେ, ପାଇଲା କେମିତି, ଦେଲା କିଏ? ଏ ରଜା ସବୁ ଘୋଡ଼ା ଜୋତା ହେଇଥାଏ, ଆଉ ତ ଘୋଡ଼ା ଫୋଡ଼ା କିଛି ନାହିଁ। ମନ ଦୁଃଖ ହେଇଗଲା, କହିଲା ଇଏ ଆଇଲା କେଉଁଠୁ, ଇଏ କିଏ ଜାଣିନି ସେତେବେଳକୁ। ତାପରେ ପୁଷ୍ପକ ଯାନ ଆଇଲା, ବସିଲା, ତାକୁ ତ ଇଚ୍ଛା ଅନୁସାରେ ଯୋଉଠି କହିବ ସେଠିକି ଯିବ। ଆଉ ଚାଲିଗଲା କୁବେର। ରାବଣ ଯାଇକି ପହଞ୍ଚିଗଲା ବିଶ୍ରବା ଋଷିଙ୍କ ଘରେ। କହିଲା ବାପା ଇଏ କିଏ ଆସିଥିଲେ? କହିଲେ ତୋର ବଡ଼ ଭାଇ। କହିଲେ କୋଉଠୁ ଆସିଥିଲେ? କହିଲା ଆମ ରାଜ୍ୟରୁ, ଲଙ୍କାରୁ, ତା ନାଁ କୁବେର। କହିଲା ଏଇ ଯେଉଁ ଗାଡ଼ିଟା ଆଣିଥିଲେ?
ଇଏ ଅଦ୍ଭୁତ ଗାଡ଼ିଟା ତ ମୁଁ କେବେ ଦେଖିନି। କହିଲା, ତୁ ଜଙ୍ଗଲରେ ଅଛୁ, ଅଦ୍ଭୁତ ଗାଡ଼ି କ'ଣ? କିଛି ତ ଦେଖିନୁ, ଆଉ ଅଦ୍ଭୁତ ଗାଡ଼ି କ'ଣ? କହିଲା, ତାର କିଛି ନାହିଁ, ଚାଲୁଛି କେମିତି? କହିଲା, ସେଟା ବା ଦୈବ ହିସାବରେ ଚାଲୁଛି, ତାକୁ ସୃଷ୍ଟିକର୍ତ୍ତା ତିଆରି କଲା ଭଳିଆ କରିଛନ୍ତି, ସେ ଦେବଯାନ। ଆଉ ତା ଦେହରେ କ'ଣ ଇଞ୍ଜିନ୍ ଅଛି ନା ଘୋଡ଼ା ଅଛି ଚାଲିବ? କହିଲା, ମୋର ସେଇଟା ଦରକାର। କହିଲେ, ତୁ କେମିତି ପାଇବୁ? ସିଏ କେତେ ବର୍ଷ ତପସ୍ୟା କରିକି ସିଏ ପାଇଛି ନା, ତୁ ଖାଲି କହିଦେଲେ ପାଇଯିବୁ ନା? ମୁଣ୍ଡ ଖରାପ ରାବଣକୁ, ତାର କେମିତି ପୁଷ୍ପକ ଯାନ ପାଇବ ତାର ଚିନ୍ତା। କହିଲା, ପାଇମି କେମିତି? କହିଲା, କ'ଣ ମୋର ଶକ୍ତି ଅଛି? ତାର କୁବେର ତାର ତପସ୍ୟା କରିକି ପାଇଛି ନା ଆଉ। କହିଲା, ମୁଁ ତପସ୍ୟା କରିବି, ତୁ ଏଠି ଇଏ ବଡ଼ ହେଇନୁ, କିଛି କରୁ, ତପସ୍ୟା କରିବୁ। କହିଲା, ମୁଁ ତପସ୍ୟା ତ କରିମି ଆଉ, ମୋର ସେ ଯାନ ଦରକାର, ଆଉ ମୋର ସେ ପୁଷ୍ପକ ଯାନ ଦରକାର, ଆଉ ମୁଁ ସେଇଟା ଚଢ଼ିମି। କହିଲା, ତମର ଶକ୍ତି ନାହିଁ, ଲଙ୍କାର ସିଏ ଗୋଟେ ପୁଅ, ମୁଁ ଗୋଟେ ପୁଅ। ସେତେବେଳେ କୁମ୍ଭକର୍ଣ୍ଣ ବିଭୀଷଣ ଜନ୍ମ ହେଇନଥିଲା, ଆଉ ମୋର ତ ଅର୍ଦ୍ଧଭାଗ ଅଛି, ତାଙ୍କୁ କହୁନା ମୋତେ ଦେଇଦେବ। ସେ ତ କୋଉ ଦିନରୁ ରଜା ହେଲାଣି, ସେ ଶକ୍ତି ତ ମୋର ନାହିଁ, ମୁଁ ଦେମି କେମିତି? ପୁଷ୍ପକ ଯାନ ଦେବାକୁ ଶକ୍ତି ନାହିଁ କି ରାଜା କରିବାକୁ ଶକ୍ତି ନାହିଁ। କହିଲା, ତପସ୍ୟା କରିବାକୁ ଯିମି। ଆଉ ଯାଇକି ତପସ୍ୟା କଲା। କାହାକୁ ତପସ୍ୟା ନ କରିଛି ସେ? ନା ବ୍ରହ୍ମାଙ୍କୁ କରିନି, ନା ନାରାୟଣଙ୍କୁ କରିନି, ନା ଶିବଙ୍କୁ କରିନି, କାହାକୁ ନ କରିଛି? ସେ ବୟସ ହିସାବରେ 10,000 ବର୍ଷ ତପସ୍ୟା କରିଛି, 10,000 ବର୍ଷ ତପସ୍ୟା କରିଛି, ପାଇଗଲା ବର। କୁମ୍ଭକର୍ଣ୍ଣ ତ ତପସ୍ୟା କରିକି ପାଇଲା, ଲଗେଇଲା ଯୁଦ୍ଧ। କୁମ୍ଭ ଯୋଉ କହିଲା, ବଡ଼ ଭାଇ ସାଙ୍ଗରେ ଆସିକି ଯୁଦ୍ଧ କରୁଛୁ, ଇଏ ତ ଅସୀମ ଶକ୍ତି ପାଇଛି କୁବେର। କହିଲେ, ଲଜ୍ଜା ନାହିଁ, ବଡ଼ ଭାଇ ସାଙ୍ଗରେ ଆସିକି ଯୁଦ୍ଧ କରୁଛୁ? ତା ଗଦା କହିଲା, କେବଳ ବଡ଼ ଭାଇ ପାଇଁ ଏପର୍ଯ୍ୟନ୍ତ ମାରିନି। ଗଦାକୁ ଉଚେଇଲା ପିଟିବା ନାଗି, ଏ ତ ଅସମ୍ଭବ ବର ପାଇଛି, ମରିବନି କାହା ହାତରେ? କେବଳ ଅମର ବର ଦେଇ ଦେଇଥିଲେ ହାଉଳିରେ, ଅମର ବର ଦେଇ ଦେଇଥିଲେ। କେତେ କେତେ ମତରେ ତ ଲେଖା ହେଇଛି, ମହାଦେବ ବଳିଆରେ ବଳରେ ବଳିଆର କବି ଲେଖିଛନ୍ତି, ବ୍ରହ୍ମା ବଳରେ ବଳିଆର, ବ୍ରହ୍ମା ବର ଦେଇଛନ୍ତି ବଳିଆର। ତେଣୁ ସିଦ୍ଧାନ୍ତ ଶ୍ରୋତାବନ୍ଧୁ ମିଳିବନି, ଯାହା ହଉ ଅସମ୍ଭବ ବର। ମରିବନି। କେବଳ ଅମର ବର ଦେଇ ଦେଇକି ପଳେଇଥିଲେ। ମଝିରେ ଚିନ୍ତା କଲା, କହିଲେ ଏଇ ରାବଣ 56 ଗଣ୍ଡା ଯୁଗ ବଞ୍ଚିବ, ୟା ଆଉ ରଖିବ ନା? ଫେରିଲେ, କହିଲେ ଓ ଫେରିଲେ। ରାବଣ କହିଲା, ମୋର ତ କାହିଁ ମୃତ୍ୟୁଭେଦ କିଛି କହିଲେନି, ମାୟା କରିଛନ୍ତି ସିଆଡ଼େ, ମାୟାଧର ମାୟା କରିଛନ୍ତି। କହିଲେ ତୋର ମୃତ୍ୟୁଭେଦ ଆଉ କୋଉଥିରେ ତୁ ମରିବୁନି, କେବଳ ଜାନକୀ ହରଣ କଲେ, ସୀତା ଦେବୀଙ୍କୁ ହରଣ କଲେ ମରିବୁ, ଆଉ ତୋର କୋଉଥିରେ ମରଣ ନାହିଁ। କାହା କରିମିନି ଆଉ କଣ, ଆଉ କଣ ତୋର ମନେ ଅଛି? କରିମିନି ଆଉ ଚାଲିଗଲା।
ତାପରେ ଆହୁରି ବଞ୍ଚି ଯାଇଥାନ୍ତା, ତଥାପି ବଞ୍ଚିବାର ବାଟ ଥିଲା। ଯେତେବେଳେ ଶିବ ସେବା, ଶିବ ପୂଜା କରୁଥିଲା ହରିତକୀ ବନରେ, ଦିନେ ଯାଇଥିଲା କୈଳାସ କନ୍ଦକୁ। କହିଲେ, ପ୍ରଭୁ, ସବୁ ହେଲା, ଆଉ ତମକୁ ନେଇକି ଲଙ୍କାରେ କଣ? କହିଲା, ନେଇଯା, ଦେବଦେବ ମହାଦେବ, ଦେବଦେବ ମହାଦେବ, ଯାହା ମାଗିବ ସାଙ୍ଗେ ସାଙ୍ଗେ ପ୍ରାପ୍ତ ହବ। କହିଲା ଯେ ନେଇଯା ଲିଙ୍ଗ। ତାପରେ ଦେବଦେବ ମହାଦେବ ଚିନ୍ତା କଲେ, କହିଲେ ଯଦି ଏ ଲିଙ୍ଗ ନେଇକିନି ଥୋଇବ ଲଙ୍କାରେ, ଆଉ ଲଙ୍କାକୁ ସେ ଦେବତା ହେଲେ ବି ସୁଦ୍ଧା ରାବଣ ମାରିଦେବ, ତାର ଦୟା ଧର୍ମ ନାହିଁ। ଚାଲିଗଲେ ବ୍ରାହ୍ମଣ ବେଶରେ। କହିଲେ ଆକୁ ହରିତକୀ ବନ, ହରିତକୀ ବନରେ ତାକୁ ଦେଲାବେଳେ କହିଛନ୍ତି, ଆକୁ ନେଇକି ତଳେ ଥୋଇବୁନି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ପରେ ଆଲୋଚନା କରିବା। ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ।